ଆଜି ଖୋଲିଲା ହୀରାକୁଦର ଆଉ 10ଟି ଗେଟ୍। 20 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ଫୁଲୁଛି ମହାନଦୀ। ତଳି ଅଞ୍ଚଳବାସୀଙ୍କୁ ସତର୍କ ରହିବାକୁ ସମ୍ବଲପୁର ଜିଲ୍ଲାପାଳଙ୍କ ପରାମର୍ଶ। ଆବଶ୍ୟକ ପଡ଼ିଲେ କରାଯିବ ସ୍ଥାନାନ୍ତର। ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ମୟୂରଭଞ୍ଜ ଗସ୍ତ। ରାସ ଗୋବିନ୍ଦପୁର ଟିକପଦାରେ ସୁବର୍ଣ୍ଣରେଖା ଓ ହାତୀବାରିରେ ଦେଓ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କଲେ ନବୀନ। 27,000 ହେକ୍ଟର ଜମିକୁ ମିଳିବ ପାଣି। ବ୍ରହ୍ମପୁର ଦେଶୀ ବେହେରା ସାହିରେ ପ୍ରେମିକ ଘର ଆଗରେ ପ୍ରେମିକାର ଧାରଣା ପହଞ୍ଚିଲା 11 ଦିନରେ। ଗତକାଲିର ବିଶୃଙ୍ଖଳା ନେଇ ବଡ଼ ବଜାର ଥାନାରେ ସମାଜସେବୀ ପ୍ରମୀଳା ତ୍ରିପାଠୀଙ୍କ ଅଭିଯୋଗ। ପ୍ରେମିକ ଦିନେଶ କହିଲେ, ମାମଲା ବିଚାରାଧୀନ ଅଛି, ଆଇନ ଯାହା ନିଷ୍ପତ୍ତି ନେବ ଗ୍ରହଣ କରିବି। ମାଲକାନଗିରି କାଲିମେଳାରେ ଲୋକଙ୍କ ଜମିରେ ଭୁଲରେ ମିନି ଷ୍ଟାଡିୟମ ନିର୍ମାଣ କଲା ପ୍ରଶାସନ। ସେପଟେ ଷ୍ଟାଡିୟମରେ ଧାନ ଚାଷ କରୁଛନ୍ତି ଜମି ମାଲିକ। ଭଙ୍ଗା ହେଲେ ପିଲା ଖେଳିବେ କେଉଁଠି ବୋଲି ଲୋକଙ୍କ ପ୍ରଶ୍ନ। କେବଳ ଅଗଷ୍ଟ 15 ଆସିଲେ ମନେ ପଡ଼ନ୍ତି ସ୍ୱାଧୀନତା ସଂଗ୍ରାମୀ। ଯାଜପୁର କଳାମାଟିଆର ଶହୀଦ ସ୍ମୃତିସ୍ତମ୍ଭ ଚାରିପାଖ ଜଙ୍ଗଲରେ ଭର୍ତ୍ତି। ବୀର ସନ୍ତାନଙ୍କ ଅବଦାନକୁ ଉଜ୍ଜୀବିତ ରଖିବା ପାଇଁ କାହାରି ନାହିଁ ଆନ୍ତରିକତା। ଶ୍ରୀମନ୍ଦିରରେ ରକ୍ଷାବନ୍ଧନ ଉତ୍ସବ ପାଳିତ। ବଡ଼ ଭାଇ ବଳଭଦ୍ର ଏବଂ ଜଗନ୍ନାଥଙ୍କ ହାତରେ ବାସୁଙ୍ଗା ପାଟର ରାକ୍ଷୀ ବାନ୍ଧିଲେ ଭଉଣୀ ସୁଭଦ୍ରା। ସେପଟେ ସନ୍ଧ୍ୟାରେ ମାର୍କଣ୍ଡ ପୁଷ୍କରିଣୀରେ ବଳଭଦ୍ର ଜନ୍ମୋତ୍ସବ ନୀତି।